ହେ guys, ନମସ୍କାର, ଜୟ Jagannath. ଆଜି ହେଉଛି Sunday. ତ ମୁଁ ଏବେ ପାଖାପାଖି, ସରି, ଏବେ time ପାଖାପାଖି ହେଇଛି 4:30, 5ଟା ହେବ। ତ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲେ 3ଟା ବେଳେ। ତ ଆମେ ଯାଇଥିଲୁ ପରିବା ଆଣିବା ପାଇଁ, କାହିଁକିନା ଯେହେତୁ ସୋମବାର ପାଖରୁ ସେ ପୁଣି office ଯିବେ, ତ ପରିବା ଫରିବା ଆଣିକି ତ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ପରିବା ଆଣିବା ପାଇଁ। ତ ଚାଲନ୍ତୁ, ଏବେ କିଛି ପରିବା କିଣିବା, ତାପରେ ମୁଁ କ'ଣ କରୁଛି ଦେଖିବା।
कितना है पालक? 20। ये 20। हाँ, ଆଉ
ପୋଇ ନେବା ଆଉ ପାଳଙ୍ଗ ଆଉ ଯଦି ନାହିଁ କୋଶଳା ଶାଗ।
ये दे दो।
ସେଠି ଅଛି, ସେଇ ଶାଗ ସେ
एक दे दो।
ବାସ୍।
ପାଳଙ୍ଗ ବନାଇ ତ।
ଏବେ ପାଳଙ୍ଗ ବାଛି।
ମୁଁ ତ।
ତ ଏଠି ଶାଗ ଫାଗ କିଣି ସାରିଲା ପରେ ଆମେ ଆଉ ଟିକେ ଆଗକୁ ଯାଇଥିଲୁ କି ଦେଖିଲୁ କି କ'ଣ ନେବା କ'ଣ ନାହିଁ। ତ ଏହାପରେ ଆମେ ଘୁରି ଆସିଲୁ ଆଳୁ ପିଆଜ। ତ ଯେହେତୁ ଆଳୁ, ପିଆଜ, ଅଦା, ରସୁଣ ସବୁ ପ୍ରକାରର ପରିବା ସବୁ ନେବା ପାଇଁ ପଡ଼ିବ, କାହିଁକିନା ସପ୍ତାହରେ ଆମେ ଥରେ ହିଁ ଆମର ମାନେ marketing ହେଇଥାଏ ମାଛ ଆଉ ପନିପରିବା ପାଇଁ। ତ ସେଠି ଦେଖିପାରୁଥିବେ, ଶାଗ ଗୁଡ଼ା ବହୁତ ମାନେ fresh ଥିଲା। ତ ଏଇଠି ସବୁ ତାପରେ ଆଳୁ ପିଆଜ ନେଇକି ଆମେ ପୁଣି ଚାଲିବୁ ମାଛ ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଆମେ ପାତ୍ର ଦୋକାନରେ ପହଞ୍ଚି ଯାଇଛୁ। ଯଦି ଆପଣ ଶୁଣିଥିବେ comedy ଯେ ପାତ୍ର ଦୋକାନ ଯାଇକି ଆଣିବା ପାଇଁ, ଯେହେତୁ ଏଇଟା ଗୋଟେ Odia ଦୋକାନ, ସେଇଟା ପାତ୍ର ଦୋକାନ, ସେଇଠି ଯାଇଥିଲେ ମାଛ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ କାତଲା, ଏଠି ପାଖାପାଖି 3 kilo, 3.5 kilo ହେବ ସେ ବଡ଼ ବଡ଼ କାତଲା ଗୁଡ଼ା। ଏଠି ଦେଖନ୍ତୁ, ବାଙ୍ଗାଲୋରରେ କଉ ମାଛ ବି ମାନେ ୟା ପାଖରେ ପ୍ରାୟ ପ୍ରକାର ସବୁବେଳେ କଉ ମାଛ ହିଁ ସବୁ ଜିନିଷରେ ମିଳିଥାଏ। ତାପରେ ଆମେ actually ଗୋଟେ KG ଉପର ଦେଖିକି ଗୋଟେ ମାଛ ନେଇକି ଘରକୁ ପଳେଇ ଆସିଲୁ। ଏବେ ଆସିକି ଘରେ ପହଞ୍ଚିଗଲୁ ମାଛ ଆଉ ପନିପରିବା ନେଇକି। ତାପରେ ଲାଗିଲା ବହୁତ ଜୋର ଭୋକ। ତ ମୁଁ ଏଠି ଗୋଟେ ପାଟିରେ actually ନଳି ପକାଉଥିଲି। ତ ସ୍ୱାମୀ କହିଲେ, ତ ସେସବୁ ଯାହା ଆଣିକି ରଖିଥିଲେ ତାକୁ ଟିକେ ଛାଣ। ତ ଏଇଟା ଦେଖନ୍ତୁ, frozen ବାଲା ଆଳୁ, ଏଇଟା ଭେଜ୍ର, ମାନେ ଆଳୁ ଆଉ corn ଏମିତି ସବୁ ପଡ଼ିକି ଚିଜ୍ mayonnaise ଗୋଳା ହେଇକି ଜିନିଷଟା ଗୋଟେ frozen ହେଇକି ଏମିତି ବିକ୍ରି ହୁଏ ସବୁ ଜିନିଷ, ଯେମିତି chicken ହେକା ସେଇଭଳିଆ କଥା। ତ ସେଇଭଳିଆ ଏଇଟା ହେଉଛି ଭେଜ୍ରେ। ତ ସେଇଟା ଟିକେ ଛାଣି ଦେଇକି ତାପରେ ଆମେ ଦୁଇ ଜଣ ବସିକି ଖାଇଦେଲୁ, କାହିଁକିନା ଭୋକ ବହୁତ ଜୋର ଲାଗିଥିଲା। ତ ମୁଁ ଯେହେତୁ Sunday ମାନେ launch ବି କରିନଥିଲି, କାହିଁକିନା ମୋତେ ସେ veg ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା, ସେଥିପାଇଁ ଆମେ launch କରିନଥିଲୁ। ତ ଏମିତି ଟିକେ ଖାଇକି ରହିଯାଇଥିଲୁ। ତ ମୋତେ ବହୁତ ଭୋକ ଲାଗୁଥିଲା। ତ ଏଇଠି ସେଥିପାଇଁ ସେ କହିଲେ କି ଏଇଟା ତୁମେ ଛାଣ, ତ ଆମେ ବସିକି ଖାଇବା। ତ ଏଇଟା ଦେଖନ୍ତୁ, ସେଇଟା ଦେଖିପାରୁଥିବେ, ଅନ୍ଧାରରୁ ସାଙ୍ଗେ ସାଙ୍ଗେ କେମିତି light ହେଇଗଲା, କାହିଁକିନା line ନଥିଲା, କେବଳ ଯେଉଁ charging light ଆସେ ତ ସେଇଟା ହିଁ ଜଳୁଥିଲା। ତାପରେ ହଠାତ୍ କି ଆସିଗଲା line. ଏଇଠି ମୁଁ ଛୁଆ ଗୁଡ଼ାକୁ ଯେ ଛୁଆ ଚାଲେ, ତୁ ବି ଟିକେ ଖାଇବୁ କି କ'ଣ କରିବୁ। ତ ସିଏ ବି ଆସିବ, ସେ ଦେଖିପାରୁଥିବେ ଲାଷ୍ଟରେ ଆସିକି ସେ କହିବ ମୋତେ ବି ଦିଅ, ମୋତେ ବି ଦିଅ, କାହିଁକି ସେ ସବୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ କିନ୍ତୁ ତାକୁ ଦେଉନା, ଯେହେତୁ frozen ବାଲା ଜିନିଷ fresh ନୁହେଁ। ଦେଖନ୍ତୁ, ଚିଜ୍ ତା ଭିତରେ ଭରା ହେଇଛି, କେମିତି ମାନେ ତାର ଭଳିଆ ହେଇକି ପୁରା ପାଟିରୁ ବାହାରୁଛି। ତ ଏଇଠି ସେ ଆସିକି ଖାଉଛି ତା ବାପା ପାଖରୁ। ତ ଏଇଠି ଦେଖନ୍ତୁ, ମୁଁ କହୁଛି ଦେଖା କ'ଣ ଖାଇଛି, କ'ଣ ଖାଉଛି। ତ ଦେଖନ୍ତୁ କେମିତି ଆଁ କରୁଛି। ତ ବାପା ଯେହେତୁ 2 ଦିନ ନଥିଲେ, ତେଣୁ ସେ ଟିକେ ନେଇ ନେଇଛି mobile ଦେଖିବା ପାଇଁ। ତା ବାପା କହିଲେ ହଉ, ସେ ଆଜି ଗୋଟେ ଦିନ ଦେଖୁ ଆଉ, କାହିଁକିନା ମୁଁ ନଥିଲି, ନହେଲେ ପୁଣି କାନ୍ଦିବ, କ'ଣ କରିବ। ତାପରେ ଆସିଗଲି, ତ ଛୁଆ ସେଠି ବସିକି ଟିକେ mobile ଦେଖୁଛି। ମୁଁ ଏଠି ପୁଣି ଆସିଗଲି ଫ୍ରିଜ୍କୁ। ଫ୍ରିଜ୍ରେ ପରିବା ରଖିବା ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଫ୍ରିଜ୍ଟା ବହୁତ ଗନ୍ଧ ହେଇକି ପଡ଼ିଛି। First କ'ଣ କଲି ନା, ଫ୍ରିଜ୍ଟାକୁ ଭଲ ଭାବରେ ସଜାଡ଼ି ଦେଲି। ତାପରେ ଯାଇକି ମୁଁ ପନିପରିବା ଯାହା ବି ଥିଲା ତାକୁ, ପିଛିଲା ଯାହା ବି ଥିଲା ହାଲି ଏମିତି କରିକି ତାକୁ ଭଲ ଭାବରେ ସଜାଡ଼ିକି ମୁଁ ପରିବା ହିଁ ରଖିଦେବି। ତ ଏଠି ତା ଭିତରେ ମୁଁ କରିଦେଇଥିଲି ଛୁଆର ଖାଇବା, କାହିଁକିନା ସିଏ ବି ଖାଇନଥିଲା, କ୍ଷୀର ପିଇକି ଯାଇଥିଲା। ତ ଭାବିଲେ ତାକୁ ଆଗେ ଭାବିଲି କି ନା ଆଗେ ପରିବା ରଖିଦେବି, ତାପରେ ତାକୁ ଖୁଆଇବି। ତାପରେ ଭାବିଲି ନା ତାକୁ ଖୁଆଇଦିଏ, ତାପରେ ମୁଁ ପରିବା ସବୁ ରଖିବି। ତ ଏଠି ଦେଖନ୍ତୁ, ତାକୁ ତା ଖାଇବା ଖୁଆଉଛି। ତ ସେ ସେଇଠି mobile ଦେଖୁଛି। ସିଏ ଯାଇଛନ୍ତି ପାଣି ଆଣିବା ପାଇଁ। ତ ପାଣି ତ ଆମକୁ ବି ଦେଖନ୍ତୁ, ପାଣି, ମାଛ, ପନିପରିବା ଯାହା ବି ଆମର ଗୋଟେ ମାନେ daily ବେସିସ୍ରେ ଯେ ସବୁ ଜିନିଷ ଦରକାର, ତ ସେଇଟା Saturday Sunday ହିଁ ସିଏ ହଉ କି ମାମୁଁ ହଉ, ତ ସେମାନେ ଆଣିଦିଅନ୍ତି, କାହିଁକିନା ସପ୍ତାହ ଯାକ ଯେମିତି କିଛି problem ନ ହୁଏ। ତ ସେଥିପାଇଁ ମୁଁ ଏଇଠି ଛୁଆକୁ ଖୁଆଉଛି, ସେ ଯେମିତି ପାଣି ପାଇଁ। ପୁଣି ଯେଉଁ ପାଣି ଆଣିବା ପାଇଁ ହେଲେ ତାକୁ ପୁରା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼େ। ପଇସା ଦେଇକି ଆଣନ୍ତି, କିନ୍ତୁ ଫିର୍ ବି ପୁରା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ, ମାନେ ପାଣି ଆଣିବା ପାଇଁ। ଏଠି actually Aquaguard ଲଗା ହେଇଯାନ୍ତାନି, ଯେହେତୁ ଏଠି ମାନେ କେବେ ଏଇଠି ଟାଙ୍କି clean ହୁଏନି ଆଉ ଏତେ dust, ଏତେ dust, ତ ମାନେ ସେଥିପାଇଁ Aquaguard ଲଗେଇବା ଏଠି possible ନୁହେଁ। ଏକାଥରେ ଗଲେ ଯାଇକି ସେଇ ନୂଆ ଘରେ ହିଁ ଲଗାଯିବ। ତ ଏଇଠି ସେ ଖାଇବା ଭିତରେ ଆସିଗଲେ ତ ବାପା ପାଣି ନେଇକି। ତ ଏଠି ଦେଖନ୍ତୁ, ଚାଲନ୍ତୁ, ଏଇଠି ମୁଁ ଟିକେ ପରିବା ଫରିବା ସବୁ ରଖିଦିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖୁଛି, ମିଶୁଛି।
ତ ଏଇଠି ପନିପରିବା ଭରିବା ଭିତରେ ସେଠି ଛୁଆ, ମୁଁ, ଛୁଆ ବଦମାସି କରୁଛି, ଆମ ମାନେ ସ୍ୱାମୀ, ମୁଁ, ମାନେ ମୋର ବହୁତ ଏମିତି କଥାବାର୍ତ୍ତା ବି ଚାଲିଛି। ତ ଏଇଠି ପରିବା ବି ମୋର ଭରା ହେଇଗଲା। ସେ ପଚାରୁଛନ୍ତି ରାତିରେ କ'ଣ ଖାଇବ, କ'ଣ କରିବ, କ'ଣ ନାହିଁ। ତ ଏମିତି ସବୁ କଥାବାର୍ତ୍ତା ଭିତରେ ମୋର ବ୍ଲଗ୍ଟାକୁ ମୁଁ ଏଇଠି ଆଜି and କରୁଛି। ଏହାପରେ ପୁଣି ମିଶିବା ଗୋଟେ ନୂଆ blog ସହିତ, କାହିଁକିନା ଆଜି ମୁଁ ଏତିକି ହିଁ blog ବନେଇଛି। ତ ପୁଣି ଚାଲିବ ମୋର ସେଇ daily routine, Monday to Sunday ଯେମିତି କ'ଣ ଥାଏ। କାହିଁକିନା ଏଥର 2 ଦିନ ଯେହେତୁ ସେ ନଥିଲେ, ତ ସେଇଟା ଟିକେ ରୁଟିନ୍ରେ ଆସୁନଥିଲା, କାହିଁକିନା ସ୍ୱାମୀ ନଥିଲେ ତ ଯାହା ବି ଆମେ ମା ଝିଅ କରୁଥିଲେ। କିନ୍ତୁ ସ୍ୱାମୀ ରହିଲେ ସବୁ ଜିନିଷଟା ଆମକୁ ରୁଟିନ୍ରେ କରିବା ପାଇଁ ପଡ଼ିବ, କାହିଁକିନା ସକାଳୁ ସେ office ଯିବେ, ପୁଣି ଏଟା ସେଟା ଭଲ ମନ୍ଦ ଯାହା ବି ସବୁ ଚାଲିଥାଏ। ଘରେ actually ସ୍ୱାମୀ ନ ରହିଲେ ଜମା ବି ଭଲ ଲାଗେନି। ସେ ଯେତେ ଯାହା ବି ହଉ, ସେ 2 ଦିନ ଏକଦମ ସେ କେମିତି ଥିଲି, ମାନେ ସେଇଟା କହିଲେ ନ ସରେ। ତ ଚାଲନ୍ତୁ, ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ subscribe. ଯଦି ପାଖରେ bail icon ଅଛି, ତାକୁ ବି ଆପଣ press କରିଦେବେ, ତାହେଲେ ସବୁ ଭିଡ଼ିଓର notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମିଶିବା next ଭିଡ଼ିଓରେ। ଜୟ Jagannath.